A lifelike statue of OTV's Braveheart journalist Arindam Das was unveiled on his first death anniversary. The statue was unveiled by OTV MD Jagi Mangat Panda at Arindam's ancestral village in Raikala, Keonjhar. A memorial service was also held at his village in which a book on Arindam's works was released. Along with Jagi Mangat Panda, OTV News editor Radha Madhav Mishra, Arindam's family and other dignitaries were present at the memorial service.
ଆମେ ଓଟିଭିରେ ସମସ୍ତେ ତାକୁ ବହୁତ ମନେ ପକାଉଛୁ ଅରିନ୍ଦମକୁ। ସେ ଆମର ଯେତିକି ଜର୍ଣ୍ଣାଲିଷ୍ଟ ଅଛନ୍ତି, ସବୁଠୁ ଗୋଟେ ବହୁତ ବ୍ରେଭ୍, ଯେମିତି କହନ୍ତି, ଗୋଟେ ବ୍ରେଭ୍ ଜର୍ଣ୍ଣାଲିଷ୍ଟ ଥିଲା। ଆଉ ମୁଁ ଆଶା କରୁଛି ସେ ସମସ୍ତ ପାଇଁ ଗୋଟେ ଉଦାହରଣ ହେଇକି ରହିବ। ଆଜି ତାଙ୍କର ଷ୍ଟାଚୁ ଯେଉଁ ଆମେ ଅନଭେଲ୍ କରିଛୁ, ସେଇଟା ସେହି ଜିନିଷ ପାଇଁ କି ଗୋଟେ ଚାପ ରହିବ, ଗୋଟେ ସବୁ ସଦାବେଳେ ତାଙ୍କର ସେଇଠି ଫେସ୍ ଦେଖିକି ଆଟଲିଷ୍ଟ ଲୋକମାନେ ମନେ ପକେଇବେ କି ଜର୍ଣ୍ଣାଲିଜମ ମାନେ କ'ଣ।
ଅରିନ୍ଦମ 10 ବର୍ଷରୁ ଉର୍ଦ୍ଧ୍ୱ ସମୟକାଳ ଓଟିଭିରେ କାମ କରୁଥିଲା। ଡେଙ୍ଗା ପତଳା ସାମ୍ବାଦିକ ଭାବେ ନୁହେଁ, ସେଟା ତା ଚେହେରା। ତେଣୁ ନିର୍ଭୀକ, ବେଶ ଉତ୍ସାହୀ ଏବଂ ସବୁ ସମୟରେ କାମ କରିବାକୁ ଏକ ଅଫୁରନ୍ତ ଉଦ୍ଦୀପନା। ଅରିନ୍ଦମ ଯେତେବେଳେ କାମ କରିବାକୁ ଆରମ୍ଭ କଲା, କାଲାମିଟି ରିପୋର୍ଟିଂ ବା ବିପର୍ଯ୍ୟୟ ରିପୋର୍ଟିଂରେ ତାର ବେଶ ଆଗ୍ରହ ସୃଷ୍ଟି ହେଲା। ବନ୍ୟା, ବାତ୍ୟା ଏଭଳି କୌଣସି ଦୁର୍ବିପାକ ବେଳେ ତୁରନ୍ତ ଘଟଣାସ୍ଥଳକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିବା, ମୋତେ ପଠାନ୍ତୁ, ମୁଁ ଯିବି।
Bureau Report, OTV News.